ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଣୀବିହାର ଆଜି ପୁଣି ଥରେ ହେବ ଆକ୍ସନ। ଅଣଛାତ୍ରଙ୍କ ପରେ ଏବେ ଭଡ଼ାଟିଆଙ୍କ ପାଳି। ସରକାରୀ କ୍ୱାର୍ଟର୍ସରେ ଖୋଳତାଡ଼ କରାଯିବ। ଯେଉଁମାନେ ସରକାରୀ କ୍ୱାର୍ଟର୍ସରେ ଭଡ଼ା ନେଇ ରହିଛନ୍ତି ସେମାନଙ୍କୁ ବାଣୀବିହାର ପରିସରରୁ ହଟାଯିବ। ସେଥିପାଇଁ ବର୍ତ୍ତମାନ ଆକ୍ସନ ଆରମ୍ଭ ହୋଇସାରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ୍ୟାମ୍ପସରେ ଅନେକ ସରକାରୀ କ୍ୱାର୍ଟର୍ସ ଅଛି, ଯାହାକୁ ଅଧ୍ୟାପକ କର୍ମଚାରୀମାନେ ଭଡ଼ାରେ ଲଗାଇଛନ୍ତି। ବର୍ଷ ବର୍ଷ ଧରିକି ଏମିତି କାମ ଚାଲିଛି। ଭଡ଼ାଟିଆମାନେ ଏସବୁ ଘରକୁ ସେମାନେ ମାଡ଼ି ବସିଛନ୍ତି। ଏବଂ ଜଣେ ଅଣଛାତ୍ରଙ୍କୁ 3 ଦିନ ପୂର୍ବରୁ ଯେତେବେଳେ ବିଦା କରାଯାଇଥିଲା, ଯେଉଁମାନେ ମାଡ଼ି ବସିଥିଲେ ହଷ୍ଟେଲ ପରିସରକୁ, ବର୍ତ୍ତମାନ ସରକାରୀ କ୍ୱାର୍ଟର୍ସରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ହଟାଯିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ ହୋଇଛି। ଏବଂ ଭଡ଼ାଟିଆଙ୍କୁ ହଟାଇବା ପାଇଁ ଛାତ୍ରଛାତ୍ରୀମାନେ ଧାରଣା ମଧ୍ୟ ଦେଇଥିଲେ। କୁଳପତି ମଧ୍ୟ ଏହା ପରେ ଆକ୍ସନ ନିଆଯିବ ବୋଲି କହିଥିଲେ। ପୋଲିସର ଉପସ୍ଥିତିରେ ବାଣୀବିହାରରେ କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଅଶାନ୍ତି ସୃଷ୍ଟି ଆଶଙ୍କାରେ କ୍ୟାମ୍ପସରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଭଡ଼ାରେ ଲାଗିଛି ବାଣୀବିହାର କ୍ୱାର୍ଟର୍ସ। ବାର୍ଷିକ ଆୟ 50 ଲକ୍ଷ ଟଙ୍କାଟିଏ ପାଉନି ବିଶ୍ୱବିଦ୍ୟାଳୟ, କିନ୍ତୁ ଦଲାଲ ମାନେ ମାଲେ ମାଲ ହେଉଛନ୍ତି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରୁପମା, ଅପରେସନ ଅଣଛାତ୍ର ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯେଉଁ ସାଂଘାତିକ ତଥ୍ୟ ଆସିଛି, ବର୍ଷ ବର୍ଷ ଧରିକି ସରକାରୀ କ୍ୱାର୍ଟର୍ସକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। କୁହାଯାଉଛି 49ରୁ ଅଧିକ କ୍ୱାର୍ଟର୍ସ ରହିଛି, ଯୋଉଠିକି ମନ ଇଚ୍ଛା ସେମାନେ ବିଜୁଳି ବ୍ୟବହାର କରୁଛନ୍ତି, ମନ ଇଚ୍ଛା ପାଣି ବ୍ୟବହାର କରୁଛନ୍ତି, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କ ହାତରୁ ଟଙ୍କା ଦଉଛନ୍ତି। ଆଉ ସେ ଚଳିବନି। କେମିତି ଆପଣ ଦେଖୁଛନ୍ତି ଗ୍ରାଉଣ୍ଡର ଚିତ୍ର?
ସ୍ୱାଗତିକା, ଦେଖିବା ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଆକ୍ସନ ମୋଡରେ ବର୍ତ୍ତମାନ ବାଣୀବିହାରର କ୍ୟାମ୍ପସର କର୍ତ୍ତୃପକ୍ଷ ରହିଛନ୍ତି, ପୋଲିସ ସହାୟତାରେ ବର୍ତ୍ତମାନ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଉଛି। ଅର୍ଥାତ୍ ଅଣଛାତ୍ର କେବଳ ନୁହେଁ, ଭଡ଼ାଟିଆ ମାନେ ମଧ୍ୟ ଯେଉଁମାନେ ରହିଛନ୍ତି ତାକୁ କିଭଳି ଭାବରେ କ୍ୟାମ୍ପସରୁ ବିତାଡ଼ିତ କରାଯିବ ସେଥିପାଇଁ ମଧ୍ୟ ଯୋଜନା କରାସରିଛି। ଏବଂ ପ୍ରଥମ ପର୍ଯ୍ୟାୟରେ 49ଟି ଘରକୁ ଆମେ ଯଦି କହିବା ନୋଟିସ୍ ଦିଆଯାଇଛି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ବୁଲି ଦେଖୁଥିଲୁ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଘରର ପରିସ୍ଥିତି। ଏଭଳି ଆମେ ଯଦି କହିବା ଯେଉଁଭଳି ଭାବରେ ଦୁରାବସ୍ଥା ରହିଛି ଘରର, ସେଠି ରହିବା ମୁସ୍କିଲ ହୋଇପଡ଼ିଛି ଏବଂ ଧୀରେ ଧୀରେ ବସ୍ତି ମଧ୍ୟ କ୍ୟାମ୍ପସ ଭିତରେ ଗଢ଼ି ଉଠିଲାଣି। ତେଣୁ ଏ ପରିସ୍ଥିତି କ୍ୟାମ୍ପସ ଭିତରର ଦେଖିଲେ ଜଣାଯାଉଛି ଯେ କେତେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି ପରିବେଶ। କିନ୍ତୁ ଯଦି କହିବା ଯେ ସେଇ ପରିବେଶକୁ ପୁଣି ଥରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ, ଗୋଟିଏ ସୁସ୍ଥ ବାତାବରଣ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କୁଳପତିଙ୍କ ସହିତ ଆଲୋଚନା କରିଛନ୍ତି। ଗତ 2 ଦିନ ତଳେ ଛାତ୍ରମାନଙ୍କର ଆନ୍ଦୋଳନ ବା ବିକ୍ଷୋଭ ଦେଖିବାକୁ ମିଳିଥିଲା ଯେ ଭଡ଼ାଟିଆମାନଙ୍କୁ ବାହାର କରାଯାଉ, ଯେଉଁମାନଙ୍କ ନାଁରେ ଘର ଆଲର୍ଟ ହେଇଛି ସେମାନେ କାହିଁକି କେଉଁ ପରିସ୍ଥିତିରେ ଘର ଭଡ଼ା ଦେଇଛନ୍ତି ଏବଂ ସେ ପଇସା କିଏ ଆଦାୟ କରୁଛି, କାହିଁକି ଆଦାୟ କରୁଛି, କାରଣ ରାଜ୍ୟ ସରକାରଙ୍କର ଯେଉଁ ଅର୍ଥକୁ କିଏ ଆତ୍ମସାତ କରୁଛି ତାର ମଧ୍ୟ ସମୀକ୍ଷା ହେବା ଦରକାର ବୋଲି ଯାହା ଛାତ୍ରମାନେ ଅଡ଼ି ବସିଛନ୍ତି ବା ଜିଦ୍ କରିଛନ୍ତି, ଦାବି କରିଛନ୍ତି କୁଳପତିଙ୍କ ଆଗରେ। ଏବଂ ଯାହା ବର୍ତ୍ତମାନର ସୂଚନା ରହୁଛି ଯେ ଆଉ କିଛି ସମୟ ପରେ ଆସି ପୋଲିସ ପ୍ରଶାସନ, ପୋଲିସ ଫୋର୍ସ ଆସି ପହଞ୍ଚିଯିବ। ଆମେ 3 ନମ୍ବର ହଷ୍ଟେଲରେ ଆଜି ବି ଦେଖୁଛୁ ପୋଲିସ କ୍ୟାମ୍ପ କରି ବସିଛି। ଯେଉଁ 3 ନମ୍ବର ହଷ୍ଟେଲରେ ଛାତ୍ରାବାସରେ, ଫକୀରମୋହନ ଛାତ୍ରାବାସରେ ସବୁଠୁ ଅଧିକ ଅର୍ଥାତ୍ 166 ପାଖାପାଖି ରୁମ୍ରେ ଅଣଛାତ୍ର କବ୍ଜା କରି ରଖିଥିଲେ, ସେଠି ପୁଣି ଥରେ ଅଣଛାତ୍ରଙ୍କ ପ୍ରବେଶ ନ ହଉ, ଅବାଧ ପ୍ରବେଶ ନ ରହୁ, ସେଥିପାଇଁ ପୋଲିସ କ୍ୟାମ୍ପ କରି ବସିଛି। ତେଣୁ ଗୋଟେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଯେ ଆକ୍ସନ ମୋଡ୍ରେ ବର୍ତ୍ତମାନ ରହିଛନ୍ତି ପୋଲିସ ପ୍ରଶାସନ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ବାଣୀବିହାର କର୍ତ୍ତୃପକ୍ଷ। ଆଉ କିଛି ସମୟ ପରେ ପୋଲିସ ଫୋର୍ସ ମଧ୍ୟ ଆସି ପହଞ୍ଚିବ କି ଯେଉଁ କ୍ୱାର୍ଟର ଗୁଡ଼ିକୁ ନୋଟିସ୍ କରାଯାଇଛି, ଯେଉଁଠି ସବୁ ଭଡ଼ାଟିଆମାନେ ରହୁଛନ୍ତି ତାଙ୍କୁ ବାହାର କରିବା ପାଇଁ କୁହାଯିବ। ପୂର୍ବରୁ ମଧ୍ୟ ନୋଟିସ୍ ଦିଆଯାଇ ସେମାନଙ୍କୁ ଡେଟ୍ ମଧ୍ୟ ଦିଆଯାଇଥିଲା ଖାଲି କରିବା ପାଇଁ। ଯେତେବେଳେ ସେମାନେ ଖାଲି କରିନାହାନ୍ତି ଏଯାବତ୍, ଜୋର ଜବରଦସ୍ତି ତାଙ୍କୁ ବାହାର କରାଯିବ ବୋଲି ଯାହା କୁହାଯାଉଛି, ସୂଚନା ମିଳୁଛି। ତେବେ କ'ଣ ରହିବ ସ୍ଥିତି? ଅଣଛାତ୍ରଙ୍କ ଭଳି ତାଙ୍କର ମଧ୍ୟ ରୁମ୍ର ତାଲା ଭାଙ୍ଗି ଜବରଦସ୍ତ କରି ଆସବାବପତ୍ରକୁ ବାହାର କରାଯିବ ନା କିଭଳି ଭାବରେ ତାଙ୍କୁ ଆଜି?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭଡ଼ାରେ ରହୁଥିବା ଲୋକଙ୍କ ଘରେ ଏସି ଚାଲିଛି, ବିଜୁଳି ବଲ୍ବ ସେମାନେ ବ୍ୟବହାର କରୁଛନ୍ତି, ମାସ ଶେଷକୁ ସେମାନଙ୍କୁ ଟଙ୍କାଟିଏ ଦେବାକୁ ପଡୁନି। ଗୋଟେ ଗୋଟେ ଘରେ ଚାରି ଚାରୋଟି ଫ୍ୟାନ୍ ଚାଲୁଛି, ଯାହା ତଥ୍ୟ ମଧ୍ୟ କହୁଛି। ବିଦ୍ୟୁତ ବିଲ୍ ବାବଦରେ ଗୋଟିଏ ଟଙ୍କା ସେମାନେ ଦେଉନାହାନ୍ତି। ପ୍ରତି ମାସରେ ବ୍ୟବହୃତ ହେଉଥିବା ବିଦ୍ୟୁତ ବାବଦ ଅର୍ଥ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଭରଣା କରୁଛନ୍ତି ନିରୁପମା। ଏବଂ 3 ଲକ୍ଷ ଟଙ୍କାର କେତେବେଳେ ବିଲ୍ ଆସୁଛି, ପୁଣି କେତେବେଳେ 5 ଲକ୍ଷ ଟଙ୍କାର ବିଲ୍ ଆସୁଛି ଏବଂ ଯାହା ଗୋଟେ ବଡ଼ ଚାପ ପଡୁଛି। ଏ ଦୀର୍ଘ ବର୍ଷ ଧରିକି ଏଭଳି ଦେଖିବା କି ଚିତ୍ର ଥିଲା। ଆମେ କହିବା ଗୋଟେ ଶୈକ୍ଷିକ ବାତାବରଣକୁ ଫେରାଇ ଆଣିବାକୁ ଇଏ ଗୋଟେ ବଡ଼ ଆକ୍ସନ ପ୍ଲାନ୍ ବୋଲି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଯେତେବେଳେ କ୍ୟାମ୍ପସ ଭିତରେ ରହୁଛନ୍ତି, କ୍ୟାମ୍ପସ ଯାହା ପାଇଁ କରାଯାଇଥିଲା ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅର୍ଥାତ୍ ଯେଉଁ ଅଧ୍ୟାପକ ଅଧ୍ୟାପିକା କିମ୍ବା ଷ୍ଟାଫ୍ର ଯେଉଁ ବାଣୀବିହାର ଷ୍ଟାଫ୍ ମାନେ ରହିବେ ତାଙ୍କ ପାଇଁ ହିଁ କ୍ୱାର୍ଟର୍ସ ତିଆରି କରାଯାଇଥିଲା, ଯାହାକୁ ଷ୍ଟାଫ୍ କ୍ୱାର୍ଟର୍ସ ବୋଲି କୁହାଯାଏ ଏବଂ ତା ଭିତରେ ସମସ୍ତ ପ୍ରକାର ସୁବିଧା ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇଥିଲା। ଆମେ ବିଜୁଳି କଥା କହିବା, ପାଣି ବିଲ୍, ପାଣି କଥା କହିବା କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ୟୁଜିସିର ନିୟମ ଅନୁଯାୟୀ ରହିଥାଏ। ଯେତେବେଳେ ସେଠି ଅଧ୍ୟାପକ ଅଧ୍ୟାପିକା କିମ୍ବା ଷ୍ଟାଫ୍ ନ ରହି ଆଉ କାହାକୁ ଭଡ଼ା ଦେଉଛନ୍ତି, ସେ ଭଡ଼ା ବାବଦକୁ ଅର୍ଥ ସେମାନେ ଆଦାୟ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ଇଲେକ୍ଟ୍ରିକ୍ କଥା କହିବା କିମ୍ବା ପାଣି କଥା କହିବା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ତାହାର ସମ୍ପୂର୍ଣ୍ଣ ଭାବରେ ଉପଯୋଗ ବା ଉପଭୋଗ କରୁଛନ୍ତି ଯେଉଁ ଭଡ଼ାଟିଆ ରହିଛନ୍ତି, କିନ୍ତୁ ତା ବାବଦକୁ ତାଙ୍କୁ ଟଙ୍କା ଗଣିବାକୁ ପଡ଼ୁନାହିଁ, ସେ ଅର୍ଥ ରାଜ୍ୟ ସରକାର ବହନ କରୁଛନ୍ତି। ତ ନିଶ୍ଚିତ ପାଖରେ ଆମେ କହିପାରିବା ଯେ ଦୁଇ ଆଡ଼ୁ ଭୁଲ ରହିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ କ୍ୟାମ୍ପସକୁ ଖାଲି କରାଯିବ, ଭଡ଼ାଟିଆମାନଙ୍କୁ ଖାଲି କରାଯିବ, କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରିଆସିବ, ଯଦି ସେ ଘରର ଆବଶ୍ୟକତା ନାହିଁ ତାକୁ ପରବର୍ତ୍ତୀ ସମୟରେ କ'ଣ ତାର ପଦକ୍ଷେପ ନିଆଯିବ ତାହା ବି ଦେଖିବା ବାକି ଅଛି। କିନ୍ତୁ କ୍ୱାର୍ଟର ଗୁଡ଼ିକର ଅବସ୍ଥା ମଧ୍ୟ ଦେଖିଲେ ଅତି ଶୋଚନୀୟ ଅବସ୍ଥାରେ ରହିଛି। ଅନେକ କ୍ୱାର୍ଟର୍ସ ଆଜି ବି ଘଞ୍ଚ ଜଙ୍ଗଲ ଭିତରେ କ୍ୱାର୍ଟର୍ସ ଗୁଡ଼ିକ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ତାର ଦୁରାବସ୍ଥା କହିଲେ ନ ସରେ। ଜଣେ ସ୍ୱାଭାବିକ ଢଙ୍ଗରେ ରହିବା ସମ୍ଭବ ମଧ୍ୟ ନୁହେଁ। କିଛି କ୍ୱାର୍ଟରକୁ ଦେଖିବାକୁ ମିଳିଲା ଯେଉଁଠି ଏବେ ବସ୍ତି ଗଢ଼ି।
2 ମାସ ପୂର୍ବରୁ ମଧ୍ୟ କ୍ୱାର୍ଟର୍ସରୁ ଗଞ୍ଜେଇ ଜବତ ହେବା ସହିତ 2 ଜଣ ଯୁବକଙ୍କୁ କ୍ୟାମ୍ପସରୁ ମଧ୍ୟ ପୋଲିସ ଗିରଫ ମଧ୍ୟ କରିଥିଲା। ଏଭଳି ଦେଖିବା କି ଘଟଣା ମଧ୍ୟ ଅନେକ ଥର ଘଟୁଛି। ବର୍ତ୍ତମାନ ଆକ୍ସନ ମୋଡକୁ ବର୍ତ୍ତମାନ ପୋଲିସ ଆସିଛି। ଆପଣ ମଧ୍ୟ ନିରୁପମା ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ। ରାଜ୍ୟରେ।